ଜଣେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସିଡିଏମ୍ଓ ବୈଦ୍ୟନାଥ ନାୟକ ଗିରଫ ହୋଇଛନ୍ତି। ଆଜି ନିଜ କ୍ଲିନିକ୍ରେ ଥିବାବେଳେ ପୋଲିସ ପହଞ୍ଚି ତାଙ୍କୁ ଗିରଫ କରିବା ସହିତ ଡାକ୍ତରୀ ମାଇନା ପାଇଁ ପଠାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ଡାକ୍ତର ନାୟକ ନିଜ କ୍ଲିନିକ୍ରେ ଥିବାବେଳେ ଜଣେ ଗର୍ଭବତୀ ମହିଳା ନିଜ ସମ୍ପର୍କୀୟଙ୍କ ସହ ସେଠାକୁ ରେଗୁଲାର ଚେକଅପ୍ ପାଇଁ ଯାଇଥିଲେ। ମାତ୍ର ସେଠାରେ ଡାକ୍ତର ଜଣକ କେହି ନଥିବାର ସୁଯୋଗ ନେଇ ତାଙ୍କୁ ଅସଦାଚରଣ କରିଥିଲେ। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତର ଜଣକ ଗୋଡ଼ ତଳେ ପଡ଼ି ନେହୁରା ହୋଇ କ୍ଷମା ମାଗୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଏନେଇ ମହିଳା ଜଣକ ଘରକୁ ଫେରି ନିଜ ସ୍ୱାମୀଙ୍କୁ ସବୁ କଥା କହିଥିଲେ। ଆଉ ଆଜି ଉଭୟ ପତିପତ୍ନୀ ଏ ସଂକ୍ରାନ୍ତରେ ଖୋର୍ଦ୍ଧା ଥାନାରେ ଅଭିଯୋଗ କରିଥିଲେ। ଖବର ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଡାକ୍ତର ମହାନ୍ତିଙ୍କୁ ତାଙ୍କ କ୍ଲିନିକରୁ ଗିରଫ କରିଛି। ଆଉ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଆପଣ କ'ଣ ପାଇଁ ମିସବିହେଭ୍ କରୁଛନ୍ତି ସମସ୍ତଙ୍କୁ, ଏଇଟା ଗୋଟେ କୁହନ୍ତୁ। ହାଁ, କ'ଣ ପାଇଁ ମିସବିହେଭ୍ କରୁଛନ୍ତି? ହାଁ, ଆପଣ କ'ଣ ପାଇଁ ମିସବିହେଭ୍ କରୁଛନ୍ତି କୁହନ୍ତୁ? ହାଁ, ନାଇଁ, ଆପଣ ଭାଇ ମୋ ଗୋଡ଼ ଧରନ୍ତୁନି ଭାଇ। ଆପଣ ମୋ ଗୋଡ଼ ଧରିଲେ ମୋର କିଛି ଲାଭ ନାହିଁ ଭାଇ। ଭାଇ, ଶୁଣୁନାହାନ୍ତି ଭାଇ, ଆପଣ ଯେତେବେଳେ ଆମ ବୟସରେ ଆପଣ ଭୁଲ କାମ ପାଇଁ କରୁଛନ୍ତି, ଏଭଳିଆ କାମ ଆପଣ କରୁଛନ୍ତି କ'ଣ ପାଇଁ? ଆଉ ଏଭଳିଆ ଲଜ୍ଜା କାମ ଆପଣ କରିବାକୁ ଲାଜ ଲାଗୁନି? ଆପଣଙ୍କ ବୟସ କେତେ ହେଲାଣି? ଆପଣଙ୍କର ପୁଅ ଝିଅ ଅଛନ୍ତି ତ? ଆପଣଙ୍କ ପୁଅ ଝିଅ ଅଛନ୍ତି ନା ନାହାନ୍ତି? ନାଇଁ, ଅଛନ୍ତି ନା ନାହାନ୍ତି ଆପଣ କହୁନାହାନ୍ତି? ହାଁ, ଆପଣଙ୍କ ଝିଅକୁ ଯଦି କି ଆପଣ ଝିଅକୁ ଯଦି ବୋଉକୁ ଆପଣଙ୍କୁ ଯଦି ମୁଁ ଯଦି କ'ଣ ଖରାପ ବ୍ୟବହାର କରିଥାନ୍ତି, ଆପଣ ସହିଥାନ୍ତେ ତ? ନାଇଁ, ହାତ ଧରିଲେ ଆଜ୍ଞା କିଛି ହେବନି ପରା କହିଲି ହେଲା। ଆପଣ ଏଇଠି ରୁହନ୍ତୁ, ଆସିବେ। ନାଇଁ, ଆପଣ ଏଇଠି ଆପଣ ଆପଣଙ୍କ ଚେୟାରରେ ବସନ୍ତୁ। ଆପଣ ଆପଣଙ୍କ ଚେୟାରରେ ବସନ୍ତୁ। ଆପଣ ଆପଣଙ୍କ ଚେୟାରରେ ଯାଇକି ବସନ୍ତୁ। ମୁଁ କହିଲି ପରା, ଆପଣ ଆପଣଙ୍କ ଚେୟାରରେ ଯାଇକି ବସନ୍ତୁ। ନାଇଁ, ସେ ମା କିଛି କରିପାରିବେନି ହେଲା। ଆପଣ ସେଠି ଚେୟାରରେ ଯାଇକି ସିଧା ବସନ୍ତୁ, ତାପରେ ଆମେ ଡକଉଛୁ, ଆସୁଛନ୍ତି। ନାଇଁ, ବୟସ ହେଲାଣି ବୋଲି କ'ଣ, ଆପଣଙ୍କର ବୟସ ହେଲାଣି ବୋଲି କ'ଣ ତାପରେ କ'ଣ? ହାଁ, ବୟସ ହେଲାଣି ବୋଲି କ'ଣ ବ୍ୟବହାରଟା ଆପଣ ଶିଖିନାହାନ୍ତି? ହାଁ, ହାତ ଯୋଡ଼ିଲେ କ'ଣ ହେବ ଯେ? ହାତ ଯୋଡ଼ିଲେ କ'ଣ ହେବ କହୁନାହାନ୍ତି? ହଁ, ଭଲ ହେବ ତ ଯେ। ଆପଣ ଶୁଣନ୍ତୁ। ନାଇଁ, ଶୁଣୁନାହାନ୍ତି ଆପଣ, ଶୁଣନ୍ତୁ, ମୁଁ ସେଇଟା ମୁଁ କହୁଛି ପରା। ହଁ, ନାଇଁ, ଆମେ ନାଇଁ। ଲୋକ ଥାନ୍ତୁ, ଲୋକ ଥିଲେ ଭଲ ନା, ଲୋକ ଥିଲେ ଭଲ ଆଜ୍ଞା, ଲୋକ ଥିଲେ ଭଲ। ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ। ହଁ, ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ ହେଲା, ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଏକୁଟିଆ ଆସିଥିଲେ ବୋଲି ଆପଣ କ'ଣ କି ଯୋଉଠି ପାଇବେ ସେଇଠି ହାତ ମାରିଦେବେ ନା କ'ଣ? ହାଁ, ଆପଣଙ୍କ ବୟସ କେତେ ହେଲାଣି?